और ଆସିଗଲି ପୁଣି ଦେଖିବା। ପ୍ରାୟତଃ ଖରାରେ ଦେଖିପାରୁଥିବେ, ଖରାରେ ତ ବର୍ଷା ଉଠେଇବ ଆଜି, ପ୍ରାୟତଃ ବର୍ଷା ନିହାତି ହେବ। ମୋ ଜାଣିବାର ବର୍ଷା ହେବାର ସମ୍ଭାବନା ମଧ୍ୟ ଅଛି ଆଜି। ତ ଆଜି ଦେଖିବା, ବନି ରୁହନ୍ତୁ ଯେମିତି। ତ ଆଜି ପ୍ରାୟତଃ ଏଇ ଯେଉଁ ଉଠଉଥିଲି, ମୋର ଅଗ ଉଠଉଥିଲି ମନ୍ଦାର ମାନେ ନାଳିରେ ଯେତିକି ପଡ଼ିଛି ମୋର, ଆଉ ଏଗୁଡ଼ା କାହିଁକି ନା ଯେଉଁ ବର୍ଷା ହେଲେ ପୁରା ଅଗ ପଚିଯିବ ମଧ୍ୟ, ସେଥିଲାଗି ମୁଁ ଉଠଉଥିଲି। ଏଇନା ଏଇ ଛତା ମାରିକି ଦେଖିପାରୁଥିବେ, ଆସିକି 1:30 ହେଇଛି ବର୍ତ୍ତମାନ ସୁଦ୍ଧା। ତ ଦେଖିବା, ବନି ରୁହନ୍ତୁ, ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ, ମୁଁ ବି ଆପଣଙ୍କୁ ଜଷ୍ଟ ଆଉ ଟିକେ ଦେଖେଇ ଦେଉଛି ମଧ୍ୟ। ତ ଅଗ ନ ଉଠେଇଲା ମାନେ ଭାରି ହଇରାଣ ହେଇଯିବା ମଧ୍ୟ ଆମେ। ତ ଯେତିକି ବି ପ୍ରାୟତଃ ଆଜି ଅଗ ଉଠେଇ ସାରିକି ଦେଖିବା, କାମ କରେ, ତାପରେ ଯିବା। ଯେତିକି ବି ଆଜି ପୋଟଳ ଉଠଉଥିଲି, ତ ଏଇ କ୍ୟାଟା ଟିକେ ଜଷ୍ଟ ମୁଁ ଆପଣଙ୍କୁ ଦେଖେଇବି। ପାଚିଛି, ଆହୁରି ମଧ୍ୟ ପାଚିଛି। ମୁଁ ଆଜି ପାଚିଲା ଦେଖି ଆହୁରି ଠୋଳେଇ ମଧ୍ୟ ଦେଖିବା ପାଚିଲା। ତ ଲାଷ୍ଟ 4ଟା ବେଳକୁ ଯାଇକି ଦେଖେଇବି ପାଚିଲା ଯେତିକି ଆଜି। ତ ଆଜି ଖରାରେ ଦିନମାନେ ଦେଖିପାରୁଥିବେ, ଖରାରେ କାମ ଚାଲିଛି ପୁଣି କି। ତ ଏଇ ଅଗ ଉଠେଇବା ଦେବା, କାହିଁକିନା ଆଜି ବର୍ଷା ନିହାତି ହେବ ପ୍ରାୟତଃ ସନ୍ଧ୍ୟାବେଳେ ମୋତେ ଯାହା ଲାଗୁଛି ମଧ୍ୟ। ତ ଦେଖିବା, ବନି ରୁହନ୍ତୁ, ଆଉ ଟିକେ ମୁଁ ଜଷ୍ଟ ଦେଖାଉଛି ଆପଣଙ୍କୁ। ଦେଖିବା, ଅଗ ଯେତିକି ଗୋଟେ ଗୋଟେ ପଚିଛି ମଧ୍ୟ, ଅଗ ବି ପଚିଯାଇଛି ଗୋଟେ ଗୋଟେ। ଚାଲନ୍ତୁ, ଜଷ୍ଟ ମୁଁ ଆପଣଙ୍କୁ ଦେଖାଉଛି ଆଗୁଆ। ଏଇଟା ଦେଖିପାରୁଥିବେ, ଅଗ ବି ପଚି ଯାଇଛି ମଧ୍ୟ। ୟାର ଅଗ ପାଣିରେ ପଡ଼ିଯାଇଛି ଏଇଟା, ସେଥିଲାଗି ଏଇଟା ପଚି ଯାଇଛି ମଧ୍ୟ। ଦେଖିପାରୁଥିବେ, ଏଇଟା ତା ଅଗ ଆଉ ଯାଇପାରିବନି ଆଗକୁ। ସେଥିଲାଗି ଆପଣ ସବୁବେଳେ ଯେତିକି ବି ଆପଣ ମାନେ ଦେଖିବେ, ଆମର ତଳକୁ ଆଇଲା ମାନେ ଅଗ ଦେଖିପାରୁଥିବେ, ମାନେ ଏଇ ଲାଷ୍ଟ ଏଠି ପଡ଼ିଛି ଦେଖିପାରୁଥିବେ। ଆଉ ଏମିତି ଅଗ ପଇଲା ମାନେ ଆପଣ ଉଠେଇ ଦିଅନ୍ତୁ ସବୁବେଳେ ଉପରକୁ ମଧ୍ୟ। ସେଥିଲାଗି ମୁଁ ଆପଣଙ୍କୁ ଏଇଟା ଦେଖାଉଥିଲି। ତ ଏଇଟା ଉଠେଇ ଉଠେଇ ଆସିଥିଲି ମଧ୍ୟ, ଦେଖିପାରୁଥିବେ ପୁରା ଫାଙ୍କା ହେଇଗଲାଣି। ତ ଦେଖୁଥିଲେ ମୋର ଯେତିକି ବି ମାନେ ପୋଟଳ ମୁଁ ଦେଖାଉଥିଲି ଆପଣଙ୍କୁ, ଯେଉଁ ଅଗ କେମିତି ଆମେ ସଜାଡ଼ିକି ରଖିବା। ଆଉ ସବୁବେଳେ ଅଗ ଖସିଲା ମାନେ ତଳକୁ, କାହିଁକିନା ପୁରା ମାନେ ପଚିଯିବ ଅଗଟା। ଆଉ ଅଗ ବଞ୍ଚେଇବାକୁ ଗଲେ ଆମେ ଫଳ ପାଇବାକୁ ପଡ଼ିବ। ଫଳ ତା ପାଇଁ ବି ଆମର ଫଳ ମଧ୍ୟ ଆସିବ। ଆଉ ଅଗ ଯଦି ବଞ୍ଚେଇକି ନ ରଖିଥିବା ଆମେ, ତାହେଲେ ଅଗ ଫଳ ବି ପାଇପାରିବାନି ଏଠି, ଆଉ ଡଙ୍କ ବି ଆସିବନି ମଧ୍ୟ। ଏଇ ସମୟ ହେଇଗଲାଣି ମଧ୍ୟ ବର୍ଷା ସିଜିନ୍, ତ ଆଉ ଫଳ କେତେ ଦିନ ଆଉ ବିଲକୁଲ ବି ଆସିବନି ଫଳ ବେଶୀ ବର୍ଷା ହେଲେ। ସେଥିଲାଗି ସବୁବେଳେ ଆପଣ ଯେତେବେଳେ ବି ମାନେ ନଜର ପକାଇବେ, ସବୁବେଳେ ଯଦି ପୋଟଳ ଚାଷ କରୁଛନ୍ତି, ସବୁବେଳେ ନଜର ବି ରଖିଥିବେ ମଧ୍ୟ। ତ କେମିତି ପୋଟଳ କ'ଣ ପାଇଁ କେମିତି କାହିଁକି ଫଳୁନି କି କ'ଣ ପାଇଁ କୁଆଡ଼େ ଯାଉଛି, ସବୁ ନଜର କରିବେ ମଧ୍ୟ। ଏପଟ ଆଉ ଏତିକି ଲମ୍ବା ମଧ୍ୟ ଅଛି, ଆଉ 4 5ଟା କି 6ଟା ପଟାଳି ରହିଲାନି ମଧ୍ୟ। ସେ 6ଟା ଗୋଟେ ଅଟା ମାନେ ଉଠେଇକି ଦେଖା ଯିବି, ଖାଇବାକୁ ଯିବାକୁ ପଡ଼ିବ ମୋତେ। ତ 2ଟା ହେବା ଗଲାନି ମଧ୍ୟ, ତ ଭୋକ ବି ଲାଗିଲାନି ଦେଖିବା। ତ ପହଞ୍ଚିଗଲି ଘରକୁ, ଦେଖିବା ଦୁଇଟା ପଖାଳ ଦୁଇଟା ଖାଇଦେବା। ଦିଅ ଭାତ ଦୁଇଟା ଦିଆଥିଲେ, ଭୋକ ଲାଗିଲା ମାଗିକି ନା। ଆଉ ଦେଖିବା, ଦୁଇଟା ଖାଇଦେବା, ଖାଇଦେଇକି ଯିବା। ତ ଏତେ ଜୋର ଖରା ମାନେ କହିବା ନାହିଁ, ସବୁ ଖରା ମୋ ଉପରେ। ଯେତେ ଖଟିଲେ ବି ବିଲବାଡ଼ି ଯେତେ ଖଟିଲେ ବି କ'ଣ କରିବା, ଲଗେଇଛନ୍ତି ମାନେ କି କରିଛନ୍ତି ମାନେ, ତ ଆମକୁ ବିଲରେ ତ ରହିବାକୁ ପଡ଼ିବ। ତ ଯେତେ ଖରା ବି ଆମ ପାଇଁ, ବର୍ଷା ବି ଆମ ପାଇଁ, କିଛି ସବୁ କିଛି ମଧ୍ୟ।
ଆଜି ଠୋଳଉଛି, ଦେଖିବା କେତେ ହେଉଛି। ତ ଅଧ ବସ୍ତେ ପ୍ରାୟ ହେଇଗଲାଣି। ଦେଖିବା ପୁରା ଠୋଳେ ଦେଖିବା। ସେଇ ଯେଉଁ ବିଲରେ ମୁଁ ଆପଣଙ୍କୁ ଦେଖାଉଥିଲି, ସେଇ ବିଲରେ ମଧ୍ୟ ଆହୁରି ଠୋଳା ଚାଲିଛି ମଧ୍ୟ। ଏଗୁଡ଼ା ଦେଖିପାରୁଥିବେ, ପୁରା ପାଚିଲା ମଧ୍ୟ, ପୁରା ପାଚି ଯାଇଛି, ଦେଖିପାରୁଥିବେ ଏଗୁଡ଼ା। ତ ଦେଖିବା, ମୁଁ ସମଦେଇ ବାଛି ସାରା ଆଜି ପୁରା ଟୋଟାଲ୍ ଦେଖିବା କେତେ କିଲୋ ତ କହିପାରିବିନି କେତେ କିଲୋ ଭଳିଆ। ତ ଯେତିକି ମାନେ ଗୋଟେ ମାଣ ବିଲରେ କେତେ ଦେଖିବା ପାଚିଲା ବାହାରୁଛି ଆଜି ସମଦେଇ, ଯୁଆଡ଼େ ବି ଥିବ ମୁଁ ଅଣ୍ଡାଳି ଅଣ୍ଡାଳି। ଆଉ ଆପଣ ମାନେ ଭାବୁଥିବେ ଯେ କି ଯେଉଁଗୁଡ଼ା ଦେଖାଉଥିଲି ସେଗୁଡ଼ା ନୁହେଁ, ବର୍ତ୍ତମାନ ସେଗୁଡ଼ା ବି ମୁଁ ଦେଖେଇବି। ଜଷ୍ଟ ଆପଣଙ୍କୁ ଆଗୁଆ ଚାଲନ୍ତୁ। ଯେଉଁଗୁଡ଼ା ଆପଣ ଦେଖାଉଥିଲେ ସେଗୁଡ଼ା ଶୁଖିଗଲାଣି ମଧ୍ୟ। ଯେଉଁ ଆଗରୁ ଆରଥର ମଝିରେ ଗୋଟେ ଥରେ ଆପଣ ଦେଖାଉନଥିଲେ ଯେଉଁଟା, ସେଟା ଶୁଖିକି ପୁରା ମାନେ କାଠ ହେଇଗଲାଣି ମଧ୍ୟ। ତ ଆଜିକୁ ହେଇଗଲାଣି ପ୍ରାୟତଃ 10 ଦିନ କି ହେଇଗଲାଣି, ପ୍ରାୟ 10 ଦିନ ଭଳିଆ ହେଇଗଲାଣି। ତ ସେ ଭିଡ଼ିଓ ଦେଖାଉଥିଲି ଆପଣଙ୍କୁ ଯେତିକି ବି ହେଇଥିଲା ମାନେ। ତ ପୁଣି ଆଜି ବି ଦେଖିବା, ଆଜି ବି ଟୋଟାଲ୍, ଆଜି ଟୋଟାଲ୍ ମୁଁ ଆପଣଙ୍କୁ କେତେ ହେଉଛି ବୋଲେ, ମାନେ ଯେତିକି ମାଣେ ବିଲରେ 55 ଡିସମଲ ଯେତିକି ମୁଁ ଲଗେଇଛି ପୋଟଳ ମଧ୍ୟ, ସେତିକି ମୁଁ ଆପଣଙ୍କୁ ଦେଖେଇବି ଆଜି ସମଦେଇ। ଆଜି ଯୁଆଡ଼େ ବି ଯେତିକି ପାଚିଛି ମାନେ ଏଇ ପଟାଲରେ, ମୁଁ ସମଦେଇ ଆପଣଙ୍କୁ ଆଜି ଦେଖେଇବା। ଖାଲି ଢାଳିକି ଦେଖେଇବି ଆପଣଙ୍କୁ ଟିକେ, ଆଉ କେହି କ୍ୟାମେରା ଧରିତେ ବି ନାହାନ୍ତି ମଧ୍ୟ। ତ ଦେଖିବା, ମୁଁ ଜଷ୍ଟ ହୋଲ୍ଡ କରିକି କ୍ୟାମେରା ଆପଣଙ୍କୁ ଦେଖେଇମି। ଆଉ ଜଷ୍ଟ ଚାଲନ୍ତୁ ଆଗକୁ ଦେଖିଯିବା କେତେ କେତେ ଭଳିଆ ମୁଁ ଯେତିକି ବି ମାନେ ମାଣେ ବିଲରେ ଯେତିକି ମୋର ପାଚିଲା ବାହାରିଛି, ଆଉ ଗୋଟେରେ ଯେତିକି ବାହାରିଥିବ ସେତିକି ମଧ୍ୟ ବାହାରିଛି। ତ ଏଇଥର ପୁରା ଦେଖାଉଥିଲି ଶୁଖିଲା ଯେତିକି ବି ଢାଳିଥିଲି ମଧ୍ୟ, ସିଏ ତ ଶୁଖିଗଲାଣି ମଧ୍ୟ। ଆଉ ବର୍ତ୍ତମାନ ଆଜି ଯେତିକି ବି ମୁଁ ଦେଖେଇବି, ଦେଖିବା ଚାଲନ୍ତୁ। ତ ଗାଇସ୍, ଦେଖିପାରୁଥିବେ ପୋଟଳ ପାଚିବା ବି ମଧ୍ୟ ବନ୍ଦ ବି ହେଲାନି ମଧ୍ୟ। ଆଜି ସମଦେଇ ସବୁ ବିଲର ମଧ୍ୟ ଆଜି ପ୍ରାୟତଃ ଯେତିକି ବି ସମଦେଇ ବିଲରେ ଆଜି ତୋଳି ଦେଇଥିଲି ମଧ୍ୟ। ବି ବିଲକୁଲ ପାକିଳିନି ମଧ୍ୟ। ଆପଣ ଭାବୁଛନ୍ତି ପାକିଳିଛି ବୋଲି, ପାକିଳିନି, ପାଚିଗଲାଣି ଭିତରେ ମଧ୍ୟ ସମଦେଇ। ତ ଆଜି ଦେଖିପାରୁଥିବେ ଏଇଟା କେମିତିଆ ପୋଟଳ ହେଉଛି, ଦେଖୁଛନ୍ତି ଆପଣ। ତ ଦେଖିବା ଯାହା ହେବ, ତଥାପି ପିଛେ କହିବାକୁ ଗଲେ ପିଛେ କଭି ହଟନା ନାହିଁ। ତ ଚାଷ ଯଦି କରୁଛନ୍ତି କେବେ ବି ପିଛେ ହଟିବେନି, ଯାହା ଯାହା ହଉ ପଛେକା। ଦେଖୁଥିଲେ ମୋର ପୋଟଳ ଯେତିକି ଠୋଳେଇକି ଜମଦେଇ ଦେଖିପାରୁଥିବେ, ଏଇଟା ଲେଖିଦେଇଛି ମଧ୍ୟ ତ ଗ୍ରୀନ୍ ପରିବାର ବୋଲିକା। ତ ଦେଖିପାରୁଥିବେ ଏଇଟା। ତ ଗାଇସ୍, ଦେଖୁଥିଲେ ଯେତିକି ବି ପାଚୁଥିଲା, ପାଚୁଛି ମଧ୍ୟ ମୋର, ଆଉ ପାଚୁ କିଛି ଅସୁବିଧା ନାହିଁ ମଧ୍ୟ। ତ ଆଜି ସମଦେଇ ଦେଖିପାରେ, ସମଦେଇ ସେଠି ଡାଲି ଦେଇଛି ମଧ୍ୟ, ସେଇଟା ବିଲରେ ମଧ୍ୟ। ତ ଚାଲନ୍ତୁ, ତ ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଯଦି ନୂଆ ଦେଖୁଥାନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରି ରଖିବେ, ତାକି ମୁଁ ଆପଣଙ୍କୁ ତ ଏଇନା ଆଉ କିଛି ଲଗା ତ ଲଗେଇଛି ସେପଟ ଖାଲି ବାଇଗଣ ଆଉ ହେଲା ପୁଣି ଯାହା ବି ଝୁଡ଼ଙ୍ଗ ବି ଲଗେଇଛି, ଝୁଡ଼ଙ୍ଗ ବି ଦେଖେଇ ପାରିନି ମୋତେ ଆପଣଙ୍କୁ। ଯଦି ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ। ଆଉ ଯେତିକି ପାଚିବାର ଅଛି ପାଚିବ, ଆଉ ଯେତିକି ରହିବ ମୋର, ଆଉ ଯେତିକି ପାଚିବ ବିଲର, କିଛି ଅସୁବିଧା ନାହିଁ ମଧ୍ୟ। ତଥାପି ଖୁସି, ଆପଣମାନେ ଖୁସି ତ କହିଲା ଭଳିଆ ଯେମିତିକି। ତ ଚାଲନ୍ତୁ ସମସ୍ତେ। ଚାଷ ତ ଏ ବର୍ଷ ଫାଷ୍ଟ ଚାଷ ହେଇଛି, ମାନେ କିଛି ଜାଣିହେଉନି ମଧ୍ୟ, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ଯେତିକି ବି ଯୁଆଡ଼େ ଯାହା ବି ହେବ କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ତ ହଉ, ଯେତିକି ହେଉଛି ହେବ, ଆଉ ସେଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ତା ଆଜି ପାଇଁ ଭିଡ଼ିଓ ଏଇଠି ରଖୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓ କାଲି ସକାଳେ। ତେବେ ଯାଏଁ ତାହେଲେ ରହିଲି।